ପରିବେଶ ସୁରକ୍ଷା ପାଇଁ ଅଭିନବ ପ୍ରୟାସ। ଗଛ ବଞ୍ଚେଇବାକୁ କେତେ କ'ଣ ପ୍ରୟାସ କରାଯାଉଛି। ପରିବେଶ ସୁରକ୍ଷା ପାଇଁ ଗଛ ଯେ କେତେ ଆବଶ୍ୟକ ତାହା ଆମେ ସମସ୍ତେ ଜାଣୁ। ହେଲେ ଗଛ ବଞ୍ଚାଇବାକୁ ବହୁତ କମ୍ ଲୋକ ପ୍ରୟାସ କରନ୍ତି। ହେଲେ ଗଛର ଆବଶ୍ୟକତା ଆଉ ପରିବେଶ ସନ୍ତୁଳନ ରକ୍ଷା ପାଇଁ କାଶଗଞ୍ଜ ଅଞ୍ଚଳର ଜଣେ ପରିବେଶବିତ୍, ଯିଏକି ତାଙ୍କର ଉଦ୍ୟମ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେ ପରିବେଶ ସଚେତନତାର ବାର୍ତ୍ତା ଦେବା ପାଇଁ ଆମ୍ବ ଆଉ ଜାମୁକୋଳି ଗଛର ବାହାଘର କରାଇଛନ୍ତି। ଆମ୍ବ ଗଛ ହେଲା ବର ଆଉ ଜାମୁକୋଳି ଗଛ ହେଉଛି କନିଆ। ତେବେ ଚାଲନ୍ତୁ ନଜର ପକାଇବା ଏହି ନିଆରା ବାହାଘର ଉପରେ। ଉତ୍ତରପ୍ରଦେଶ କାଶଗଞ୍ଜ ଅଞ୍ଚଳର ଏହି ବିବାହକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ମଣିଷଙ୍କ ବିବାହ ଆମେ ଦେଖିଛେ, ହେଲେ ଗଛଙ୍କ ମଧ୍ୟରେ ବିବାହ ଏକ ବିରଳ ଘଟଣା। ଏଠି ଆମ୍ବ ଆଉ ଜାମୁକୋଳି ଗଛର ବାହାଘର ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଏହି ଗଛଙ୍କର ବାହାଘର ପୁରା ରୀତିନୀତିରେ ହୋଇଥିଲା। ମନ୍ତ୍ରପାଠ କରାଯିବା ସହିତ ବାହାଘର ବେଶ ଧୁମଧାମରେ କରାଯାଇଥିଲା। ବରଯାତ୍ରୀ ଆସିଲେ, ବ୍ୟାଣ୍ଡ ବାଜା ବି ବାଜିଥିଲା ଆଉ ଧୁମଧାମରେ ଅନୁଷ୍ଠିତ ହୋଇଥିଲା ଆମ୍ବ ଓ ଜାମୁକୋଳି ଗଛର ବାହାଘର। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଗଛମାନଙ୍କର ଏମିତି ବିବାହ ପଛର ଉଦ୍ଦେଶ୍ୟ କ'ଣ? କାହିଁକି ଏପରି ଗଛମାନଙ୍କର ବାହାଘର କରାଯାଇଛି? ଏହା ପଛରେ କ'ଣ କିଛି ବିଶ୍ୱାସ ରହିଛି ନା କିଛି ବାର୍ତ୍ତା ଦେବାକୁ ପ୍ରୟାସ କରାଯାଇଛି? ତେବେ ଜଣେ ପରିବେଶ ପ୍ରେମୀ ଏପରି ବିବାହ କରି ଚର୍ଚ୍ଚିତ ହୋଇପଡ଼ିଛନ୍ତି। ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ସେ ଗତ ରବିବାର ଦିନ ଆମ୍ବ ଆଉ ଜାମୁକୋଳି ଗଛର ବିବାହ କରିଛନ୍ତି। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ଏହି ବିବାହ ହୋଇଥିଲା। ଗାଁ ଲୋକମାନେ ଉଭୟ ବର କନ୍ୟା ଘର ପକ୍ଷର ଦାୟିତ୍ୱ ନେଇଥିଲେ। ପରିବେଶ ପ୍ରେମୀ ଓମ୍ ପ୍ରକାଶ ଦ୍ୱିବେଦୀ ଆମ୍ବ ଆଉ ଜାମୁକୋଳି ଗଛର ବିବାହ କରିଛନ୍ତି। ତେବେ 10 ବର୍ଷ ପୂର୍ବେ ଓମ୍ ପ୍ରକାଶ ଗଛମାନଙ୍କର ଏମିତି ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଓମ୍ ପ୍ରକାଶ ନିଜର ଖାଲି ପଡ଼ିଥିବା ଜମିରେ କିଛି ଆମ୍ବ ଗଛ ଲଗାଇଥିଲେ ଆଉ ସେଇ ବଗିଚା ଗଢ଼ିବା ସମୟରେ ସେ ସଂକଳ୍ପ ନେଇଥିଲେ କି ଯେବେ ବଗିଚାଟି ଫଳରେ ଭରିଯିବ, ସେବେ ସେ ଏମାନଙ୍କର ବାହାଘର କରାଇବେ। ତାପରେ ସେ ଏହି ଦିନକୁ ଅପେକ୍ଷା କରିଥିଲେ ଆଉ ରବିବାର ଦିନ ସେଇ ଶୁଭ ମୁହୂର୍ତ୍ତ ଦେଖି ସେ ଆମ୍ବ ଆଉ ଜାମୁକୋଳି ଗଛର ବିବାହ କରାଇଥିଲେ। କେବଳ ସେତିକି ନୁହେଁ, ଏହି ବିବାହ ଉତ୍ସବରେ ସେ ପୁରା ଗାଁକୁ ଭୋଜି ଦେଇଥିଲେ। ବିବାହ ସମ୍ପନ୍ନ ହେବା ପରେ ଓମ୍ ପ୍ରକାଶ ଆମ୍ବ ଆଉ ଜାମୁକୋଳି ଗଛଟିକୁ ନିଜ ଭଉଣୀ ଆଉ ଭିଣୋଇଙ୍କୁ ଦାନ କରିଥିଲେ। ଏଭଳି ବିବାହ ପଛର ଉଦ୍ଦେଶ୍ୟ ହେଉଛି କି ଏମିତି ବିବାହ ପରେ ଗଛକୁ ଦାନ କରାଯାଏ ଆଉ ତାପରେ ସମସ୍ତେ ଶପଥ ନିଅନ୍ତି କି ସେମାନେ ଗଛକୁ କାଟିବେ ନାହିଁ। ତେବେ ଏଭଳି ଗଛମାନଙ୍କର ବିବାହ ବେଶୀ ରାଜସ୍ଥାନରେ ହିଁ ଦେଖିବାକୁ ମିଳେ, କାରଣ ସେଠାରେ ଯେହେତୁ ଗଛ କମ୍ ରହିଥାଏ, ସେଥିପାଇଁ ପରିବେଶକୁ ବଞ୍ଚେଇବାକୁ ପରିବେଶ ପ୍ରେମୀମାନେ ଏପରି ସଂକଳ୍ପ ନିଅନ୍ତି। ହେଲେ ୟୁପିରେ ଏମିତି ବିବାହ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଓମ୍ ପ୍ରକାଶଙ୍କର ଏପରି ପଦକ୍ଷେପକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।